ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା, ମୂଳତଃ ତିନୋଟି ପ୍ରସଙ୍ଗରେ ପ୍ରତିଷ୍ଠା ହେଇଥିଲେ। ଗୋଟିଏ ଥିଲା ଓଡ଼ିଆ ସ୍ୱାଭିମାନ, ଗୋଟିଏ ହେଲା ଓଡ଼ିଆ ଅସ୍ମିତା, ଗୋଟିଏ ହେଲା ଓଡ଼ିଆ ଭାବାବେଗ। ଆଜି ଏଇ ତିନୋଟି ଯାକ ପ୍ରସଙ୍ଗରେ ବିଜୁ ଜନତା ଦଳର କଥା କହିବା ପାଇଁ ନୈତିକ ଅଧିକାର ନାହିଁ। ଅଧା ବିଜୁ ଜନତା ଦଳର ଆଜି ଦିନରେ ଯେଉଁ ବିଧାୟକ ଅଛନ୍ତି, ପ୍ରାୟତଃ ସେମାନଙ୍କର ବାପାମାନେ ବିଜୁ ବାବୁଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ବାପା ମା ବାପାଙ୍କ ଠାରୁ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ସମୟରେ ଯେଉଁ ରାଜନୀତି ହେଉଥିଲା, ତାକୁ ଅନୁକରଣ କରୁଥିବେ, ଦେଖିଥିବେ। ଆଜିର ଦିନରେ ଓଡ଼ିଶାରେ ଯେଉଁ ରାଜନୀତି ବିଜୁ ଜନତା ଦଳରେ ଚାଲୁଛି, ସେଥିରୁ ହିଁ ଅନୁମାନ କରି ହେଉଛି ଯେ ଆଜି ବିଜୁ ଜନତା ଦଳର ସ୍ଥିତି କେତେ ଦୟନୀୟ ଅଛି, କେଉଁଭଳି ଭାବରେ ଓଡ଼ିଆ ନେତାମାନଙ୍କର ଆଉ ବିଜୁ ଜନତା ଦଳ ଉପରେ କର୍ତ୍ତୃତ୍ୱ ନାହିଁ, କୌଣସି ଭୂମିକା ନାହିଁ। ବିଜେଡ଼ି ଧନୀ, ଓଡ଼ିଶା ଗରିବ। ଏଇ 26 ବର୍ଷରେ ଏକ ରୂପାନ୍ତରଣ କଥା କୁହାଯାଉଛି। ଆମେ ତ କହୁଛୁ ଯେ ବିଜୁ ଜନତା ଦଳରେ ହିଁ ରୂପାନ୍ତରୀକରଣ ହେଇଛି। ଏଠି ଓଡ଼ିଆ ନେତାମାନେ କର୍ତ୍ତୃତ୍ୱହୀନ ହେଇଛନ୍ତି, ଭୂମିକା ନାହିଁ ସେମାନଙ୍କର, ସେମାନେ ଅବହେଳିତ ହେଉଛନ୍ତି। ଏଇଟା ବିଜୁ ଜନତା ଦଳର ରୂପାନ୍ତରୀକରଣ। ଆଉ ଗୋଟେ ରୂପାନ୍ତରୀକରଣ ହେଲା, 26 ବର୍ଷରେ ବିଜୁ ଜନତା ଦଳ ଧନୀ ହେଇଛି। ଭାରତରେ ଯେତେ ଆଞ୍ଚଳିକ ଦଳ ଅଛି, ସବୁଠୁ ଧନୀ ଦଳ ହେଲା ବିଜୁ ଜନତା ଦଳ। କିନ୍ତୁ ଭାରତରେ ଯେତେ ରାଜ୍ୟ ଅଛି, ସବୁଠୁ ଗରିବ ରାଜ୍ୟ ହେଲା ଓଡ଼ିଶା। ବିଜେଡ଼ି ନେତାମାନେ ଧନୀ ହେଇଛନ୍ତି, ତାଙ୍କ ବିଧାୟକମାନଙ୍କର ସମ୍ପତ୍ତି ବଢ଼ିଛି, ବଡ଼ ଗାଡ଼ି କିଣା ହେଇଛି, କିନ୍ତୁ ଓଡ଼ିଆ ଲୋକ ଗରିବ ହେଇଛନ୍ତି, ଦାଦନ ଯାଉଛନ୍ତି ଓଡ଼ିଶାରୁ 30 ଲକ୍ଷ ଲୋକ। ବିଜୁ ଜନତା ଦଳ ଧନୀ ହେଇଛି, ଓଡ଼ିଶା ଗରିବ ହେଇଛି। ବିଜେଡ଼ି ନେତା ଧନୀ ହେଇଛନ୍ତି, ଓଡ଼ିଆ ଗରିବ ହେଇଛନ୍ତି। ଏଇଟା ହେଉଛି 26 ବର୍ଷର ବିଜୁ ଜନତା ଦଳର ରୂପାନ୍ତରୀକରଣ। ପୁରା ସରକାରୀ କାମର ସମସ୍ତ ଠିକା କାମ ଅଣ ଓଡ଼ିଆ ଠିକାଦାରମାନଙ୍କ ହାତକୁ ଯାଇଛି। ପୁରା ମାଇନିଂ ବିଜନେସ୍ ଅଣ ଓଡ଼ିଆ ହାତକୁ ଯାଇଛି ଏବଂ ଓଡ଼ିଶାର ସବୁ ବିଜନେସ୍ରେ ଅଣ ଓଡ଼ିଆମାନଙ୍କର ପ୍ରାଧାନ୍ୟ ବଢ଼ିଛି। ଓଡ଼ିଆ ଲୋକ ରୋଜଗାର ହରାଇଛନ୍ତି, ଓଡ଼ିଆ ଲୋକ ଡିପେଣ୍ଡେଣ୍ଟ ହେଇଛନ୍ତି, ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ହେଉଛି ଓଡ଼ିଶାର ଆଜି ଆର୍ଥିକ ସ୍ଥିତି ଯଦି ଆମେ କହିବା। ଏବଂ ଯଦି ଏ 26 ବର୍ଷର ବିଜୁ ଜନତା ଦଳ ଭିତରୁ ଏମାନେ ପୁରା 23 ବର୍ଷର ନିରବଚ୍ଛିନ୍ନ ସରକାର, ଏ 23 ବର୍ଷର ବିଜୁ ଜନତା ଦଳ ନିରବଚ୍ଛିନ୍ନ ସରକାରରେ ଓଡ଼ିଶାକୁ କ'ଣ ମିଳିଛି? ଆପଣ ବିକାଶର ଯେଉଁ ମାପଦଣ୍ଡକୁ ଯାଆନ୍ତୁ, ସବୁ ମାପଦଣ୍ଡରେ ଦେଶର ସବୁ ରାଜ୍ୟଠୁ ତଳେ ହେଉଛି ଓଡ଼ିଶା। ଶିକ୍ଷା କୁହନ୍ତୁ, ଉଚ୍ଚଶିକ୍ଷାର ମାନ କୁହନ୍ତୁ, ସ୍କୁଲ ଶିକ୍ଷାର ମାନ କୁହନ୍ତୁ, ଏ ସବୁଥିରେ ଓଡ଼ିଶା ତଳେ। ପର୍ଯ୍ୟଟନ, ଓଡ଼ିଶାକୁ ସବୁଠୁ ଦେଶର କମ୍ ବିଦେଶୀ ପର୍ଯ୍ୟଟକ ଆସନ୍ତି। ଯେତିକି ବିଦେଶୀ ପର୍ଯ୍ୟଟକ ଦେଶକୁ ଆସନ୍ତି, ସବୁଠୁ କମ୍ ପର୍ଯ୍ୟଟକ ଓଡ଼ିଶାକୁ ଆସନ୍ତି। ଓଡ଼ିଶା ସେଥିରେ ବି ତଳେ ଅଛି। ଓଡ଼ିଶା ଶିଳ୍ପାୟନରେ ତଳେ ଅଛି, ଓଡ଼ିଶା ନିଯୁକ୍ତିରେ ତଳେ ଅଛି। ତେଣୁ ବିକାଶର ଯେଉଁ ମାପଦଣ୍ଡ ଦେଖିବେ, ଓଡ଼ିଶା ସବୁଠୁ ତଳେ। ଓଡ଼ିଶା କେଉଁଥିରେ ଆଗରେ ଅଛି? ଓଡ଼ିଶା ମହିଳା ହିଂସାରେ ଆଗରେ ଅଛି। ଓଡ଼ିଶା ଦୁର୍ନୀତିଗ୍ରସ୍ତ ଅଫିସର ଧରା ପଡ଼ିବାରେ ଆଗରେ ଅଛି, ମାନେ ଦୁର୍ନୀତିରେ ଆଗରେ ଅଛି ଓଡ଼ିଶା। ଆଉ ଯେଉଁ ପାରାମିଟର ଦେଖନ୍ତୁ, ମହିଳା ସ୍ୱାସ୍ଥ୍ୟ ଆଉ ଶିଶୁ ସ୍ୱାସ୍ଥ୍ୟ, ଏଥିରେ ମଧ୍ୟ ବହୁତ ପଛରେ ଅଛି। ରକ୍ତହୀନତାରେ ଓଡ଼ିଶା ଗୋଟେ ଆଲାର୍ମିଂ ସିଚୁଏସନ୍ ଅଛି। ଓଡ଼ିଶାକୁ FDI, ଏବେ ଆପଣମାନେ ସବୁ ଖବର ପ୍ରକାଶ କରିଥିଲେ, ଦେଶରେ ଯେତିକି FDI ଆସୁଛି, ସବୁଠୁ କମ୍ FDI ଓଡ଼ିଶାକୁ ଆସୁଛି। ତେଣୁ ଓଡ଼ିଶା ଯେଉଁ 23 ବର୍ଷର ନିରବଚ୍ଛିନ୍ନ ସରକାର, ଆମେ ଏଇ କଥା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ 23 ବର୍ଷର ନିରବଚ୍ଛିନ୍ନ ସରକାର, ଆପଣମାନଙ୍କର ତ ବହୁତ ଉନ୍ନତି ହେଲା, ଓଡ଼ିଶାର କ'ଣ ଉନ୍ନତି ହେଲା? ଓଡ଼ିଶା କାହିଁକି ସବୁ ମାପଦଣ୍ଡ, ଯେକୌଣସି ମାପଦଣ୍ଡ ଯାଆନ୍ତୁ, ମହିଳା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପର୍ଯ୍ୟଟନ, ଶିଳ୍ପାୟନ, FDI, ଯେତେ ପାରାମିଟର ଅଛି ଡେଭଲପମେଣ୍ଟର, ସବୁ ଡେଭଲପମେଣ୍ଟରେ ଓଡ଼ିଶା କେମିତି ତଳେ ରହିଲା? କାହିଁକି ଏତେ ନ୍ୟାଚୁରାଲ ରିସୋର୍ସେସ୍ ଥିବା ସତ୍ତ୍ୱେ ଓଡ଼ିଶାରୁ 30 ଲକ୍ଷ ଲୋକ ବେକାରୀ ଦାଦନ ଖଟିବାକୁ ଯିବେ? କାହିଁକି ସ୍ମାର୍ଟ ସିଟିରେ ପ୍ରଧାନମନ୍ତ୍ରୀ ମୋଦି ଏତେ ପଇସା ଦେଲା ପରେ, କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦେବା ପରେ ବି ଗୋଟେ ସ୍ମାର୍ଟ ସିଟିରେ ଆଜି ହଇଜାରେ ଲୋକ ମରିବେ, ଆଉ ଗୋଟେ ସ୍ମାର୍ଟ ସିଟିରେ ଅଳିଆ ପାହାଡ଼ ଉପରେ ଠିଆ ହେବା କାରଣରୁ ସାରା ଭୁବନେଶ୍ୱର ଗନ୍ଧେଇବ? ତେଣୁ ବିଜୁ ଜନତା ଦଳର ଏ ହେଉଛି ଦାନ।